କ୍ଷମତା ଥିଲା ସେତେବେଳେ ବିଚାର ଆଦର୍ଶ ଥିଲା। ଯେତେବେଳେ ତାଙ୍କୁ ମନ୍ତ୍ରୀ କରାହେଇଥିଲା, ସେତେବେଳେ ବିଚାର ଆଦର୍ଶ ଥିଲା। ଏବେ ଯେତେବେଳେ ଦଳ କ୍ଷମତାରେ ନାହିଁ, ସେତେବେଳେ ଦଳର ବିଚାର ଆଦର୍ଶ ନାହିଁ। ଏମାନେ ଶୀତ ଋତୁ ବସନ୍ତ ଋତୁର ପକ୍ଷୀ। ଏମାନେ ଖରା ବର୍ଷା ସହିବାକୁ ପ୍ରସ୍ତୁତ ନୁହନ୍ତି। ଏମାନେ ଦଳର ଭଲ ସମୟରେ ରହିବେ, ଖରାପ ସମୟରେ ଉଡ଼ିକି ପଳେଇବେ। ଏଇଆ ହେଉଛି ତାଙ୍କର ଚରିତ୍ର।
ଦଳ ସହିତ ସେମାନେ କେବେ ନଥିଲେ। ଦଳ ତାଙ୍କ ସହିତ ଥିଲା, ତାଙ୍କୁ ପଦମର୍ଯ୍ୟାଦା ଦେଲା, ତାଙ୍କୁ ବଡ଼ ବଡ଼ ପଦବୀରେ କ୍ଷମତାସୀନ କଲା, କିନ୍ତୁ ସେମାନେ ଦଳ ସହିତ ନଥିଲେ। ସେମାନେ ହେଉଛନ୍ତି କୃତଘ୍ନ ଏବଂ ସେଇ କୃତଘ୍ନ ମାନଙ୍କୁ ଦଳ ଖୁବ୍ ଶୀଘ୍ର ବାହାର କରିବ।
ନିଲମ୍ବନ ପରେ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି, ସେ ଦଳରୁ ଇସ୍ତଫା କହିଥିଲା।
ମୋର ବ୍ୟକ୍ତିଗତ କାରଣରୁ ମୁଁ ଆଜି ବିଜୁ ଜନତା ଦଳର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଉଛି। ରାଜନୀତିକ କଥା ମନ ଭିତରେ ବିଚାର ନାହିଁ। ମୁଁ ସ୍ୱେଚ୍ଛାସେବୀ ଭାବରେ ଯେଉଁଭଳି ସୋସିଆଲ ୱାର୍କ କରୁଥିଲି ଆଗରୁ, ଶ୍ରମିକମାନଙ୍କ କାମ କରୁଥିଲି, ସାଧାରଣ ଲୋକ କାମ କରୁଥିଲି, ବର୍ତ୍ତମାନ ସେଇ କାର୍ଯ୍ୟକ୍ରମ ବର୍ତ୍ତମାନ ହେବ। ପରବର୍ତ୍ତୀ ନିଷ୍ପତ୍ତି ପରେ ଜଣାଇବି।
ଯିଏ ସବୁଠୁ ଅଧିକ ସୁବିଧା ସୁଯୋଗ 2000 ମସିହାରୁ 2024 ମସିହା ବିଜୁ ଜନତା ଦଳ ସରକାର ସମୟରେ ପାଇଛନ୍ତି, ସେ ହେଉଛନ୍ତି ସବୁଠୁ ବଡ଼ ଶତାବ୍ଦୀର ସୁବିଧାବାଦୀ ନେତା।